ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଏବଂ ବାସ୍ତୁଶାସ୍ତ୍ରୀ ତୃପ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଭାଗ୍ୟ ଦର୍ପଣକୁ। ଚାଲନ୍ତୁ ଜାଣିବା 12ଟି ରାଶିରେ ଗ୍ରହ ଚଳାଚଳ କ'ଣ ରହିବ। ମେଷ ରାଶି। ମେଷ ରାଶିରେ ଆପଣଙ୍କର ଏହି ସପ୍ତାହରେ ମଙ୍ଗଳଙ୍କର ଟ୍ରାନଜିଟ୍ ଆପଣଙ୍କର ମିଥୁନ ରାଶିକୁ ହେଉଛି ଏବଂ ଚନ୍ଦ୍ରଙ୍କର ଯେଉଁଟା ଗୋଚର ଆପଣଙ୍କର କହିବାକୁ ଗଲେ ବୃଷ ରାଶିକୁ ହେଉଛି। ବୃଷ ରାଶିରେ ଚନ୍ଦ୍ରଙ୍କର ଗୋଚର ଯେତେବେଳେ ବି ହେଇଥାଏ, ତ ବୃହସ୍ପତି ଚନ୍ଦ୍ରଙ୍କ ଯୋଗରେ ଆପଣଙ୍କର କିଛି ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ନୂଆ କିଛି ବିଗିନିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ନିଜ ପରିବାରର କୌଣସି ସଦସ୍ୟମାନଙ୍କ ସହିତ ମିଶିକି ଯଦି କୌଣସି ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆରାମସେ ଆପଣ କରିପାରିବେ। ଏବଂ ଆପଣଙ୍କର ମଙ୍ଗଳ ଯେଉଁଟା ଟ୍ରାନଜିଟ୍ ଆପଣଙ୍କର ତୃତୀୟ ହାଉସ୍କୁ ହେଉଛି, ସେଥିରେ ଆପଣଙ୍କର ଟ୍ରାଭେଲ୍ ସୁନିଶ୍ଚିତ ଭାବରେ କୌଣସି ଆଡ଼କୁ କରିବେ। ଯେଉଁମାନେ ବି ସିଭିଲ୍ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ ଯଦି କିଛି ନ୍ୟୁ ବିଗିନିଂ କରିବାକୁ ଚାହୁଁଛନ୍ତି ସିଭିଲ୍ ଫିଲ୍ଡରେ, ତ ଆପଣ କରିପାରିବେ। ଶୁକ୍ରଙ୍କର ଟ୍ରାନଜିଟ୍ ବି ଏଇ ସପ୍ତାହରେ ଆପଣଙ୍କର କହିବାକୁ ଗଲେ ଏତେ ଦିନ ପରେ ଗୋଟେ ସଂଯୋଗ ହେବାକୁ ଯାଉଛି କେତୁଙ୍କ ସହିତ, ଯେଉଁଟାକି କନ୍ୟା ରାଶିରେ କେତୁ ଅଲରେଡ଼ି ଅବସ୍ଥାନ କରିଛନ୍ତି। ଶୁକ୍ର ଏବଂ କେତୁଙ୍କର କଞ୍ଜକ୍ସନରେ ଆପଣଙ୍କର କହିବାକୁ ଗଲେ ଆପଣଙ୍କର ଯଦି କୌଣସି ଜାଗାରେ କେସ୍ ଫାସ୍ ଫସି ରହିକି ଅଛି, ସେଗୁଡ଼ାକରେ ବି ଆପଣ କହିବାକୁ ଗଲେ ଆଉ ଟିକେ ଘାଣ୍ଟି ହେବାର ସୁଯୋଗ ଦେଖାଉଛି, କାହିଁକିନା ଶୁକ୍ର ଗ୍ରହ କେତୁ ସହିତ ଜମା ବି ଗୋଟେ ଭଲ କଞ୍ଜକ୍ସନ୍ ନୁହଁ। ଏବଂ ଯେଉଁମାନଙ୍କର କିଛି ଇନଫେକ୍ସନ୍ ରିଲେଟେଡ୍ ଇସ୍ୟୁସ୍ ଅଛି, ସେ ତାଙ୍କର କହିବାକୁ ଗଲେ ଚେକଅପ୍ କରିବା ନିହାତି ଆବଶ୍ୟକ, କାହିଁକିନା ଶୁକ୍ର ଏବଂ କେତୁ ଯେତେବେଳେ ବି ଏକାଠି ରହନ୍ତି, କୌଣସି ନା କୌଣସି ଆକାରରେ ବଡ଼ିରେ ଇନଫେକ୍ସନ୍ ଗୁଡ଼ାକ ଆମର ହେଇଯାଇଥାଏ ଏବଂ ଆପଣଙ୍କର କହିବାକୁ ଗଲେ ଯେତେ ବି ଆବଡୋମିନାଲ ଇସ୍ୟୁସ୍ ଗୁଡ଼ାକର ଆପଣଙ୍କର ଦେଖାଯିବ, ଘଟିବ। ସୋ ଆପଣ ଟ୍ରାଏ କରନ୍ତୁ ନିଜର ହେଲ୍ଥକୁ କେୟାର କରିବା ପାଇଁ। ଏବଂ ଯଦି କୌଣସି ଆପଣ ପଇସା ରିଲେଟେଡ଼୍ କୌଣସି କାମ କରିବାକୁ ଚାହୁଁଛନ୍ତି, ତାହେଲେ ସୁନିଶ୍ଚିତ ଆପଣ କରିପାରିବେ। କାହାକୁ ଦବା ନେବା ହଉ କି କୌଣସି ଜିନିଷକୁ କିଣିବାକୁ ନେଇକି ହଉ, ଆରାମସେ ଆପଣ କରିପାରିବେ ଏହି ସପ୍ତାହରେ। ଆପଣଙ୍କର ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 1। ଆପଣଙ୍କୁ ଆପଣଙ୍କ ଭାଗ୍ୟ 98% ସାଥ ଦେବ। ବୃଷ ରାଶି। ବୃଷ ରାଶିରେ ମଙ୍ଗଳଙ୍କର ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କର କୁଟୁମ୍ବ ଘରକୁ ହେଉଛି। କୁଟୁମ୍ବ ଘରେ ମଙ୍ଗଳଙ୍କ ଟ୍ରାନଜିଟ୍ ହେଲା ମାନେ କୌଣସି ନା କୌଣସି ଆକାରରେ ନିଜ ରିଲେଟିଭ୍ ମାନଙ୍କ ସହିତ କଥାବାର୍ତ୍ତାରେ ପ୍ରୋବ୍ଲେମ୍ ହେବ। ନିଜ ୱାର୍ଡ଼ିଂ ପାଇଁ ଆପଣ କୌଣସି ଆଡ଼େ ଫସିବାର ଚାନ୍ସେସ୍ ରହିବ, କାହିଁକିନା ମଙ୍ଗଳ କୁଟୁମ୍ବ ଘରେ ଜମା ବି ଭଲ ନୁହଁ। ରିଲେଟିଭ୍ ମାନଙ୍କ ସହିତ ବେସିକାଲି ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଅଧିକା ରହିବ। ଶୁକ୍ର ଆପଣଙ୍କର ପଞ୍ଚମ ଘରକୁ ଅବସ୍ଥାନ କରୁଥିବାରୁ ଯଦି ବି କେହି ଦମ୍ପତ୍ୟ ନିଜ ଜୀବନରେ ଫ୍ୟାମିଲି ପ୍ଲାନ୍ କରୁଛନ୍ତି, ସୁନିଶ୍ଚିତ ଭାବରେ ଆଗକୁ କରିପାରିବେ। ଏବଂ ଆପଣଙ୍କର ଚନ୍ଦ୍ରଙ୍କର ଟ୍ରାନଜିଟ୍ ଲଗ୍ନରେ ହେଉଛି, ତ ଲଗ୍ନରେ ଯେଉଁ ବୃହସ୍ପତି ଚନ୍ଦ୍ରଙ୍କର ଗୋଟେ ବହୁତ ସୁନ୍ଦର ଯୋଗ ହେଉଛି, ଏହି ସପ୍ତାହ ଆପଣଙ୍କ ପାଇଁ ସୁନିଶ୍ଚିତ ଭାବରେ ଶୁଭମୟ ହିଁ ରହିବ। ଆପଣଙ୍କର ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 2। ଆପଣଙ୍କୁ ଆପଣଙ୍କ ଭାଗ୍ୟ 96% ସାଥ ଦେବ। ମିଥୁନ ରାଶି। ମିଥୁନ ରାଶିରେ ମଙ୍ଗଳଙ୍କ ଟ୍ରାନଜିଟ୍ ଆପଣଙ୍କର ଲଗ୍ନରେ ହେଉଛି। ଯଦି ବି ଆପଣ କୌଣସି ନ୍ୟୁ କିଛି ଆପଣ କିଣିବାକୁ ଚାହୁଁଛନ୍ତି, ଆପଣଙ୍କର ପ୍ରପର୍ଟି ରିଲେଟେଡ଼୍ କିଛି ଯଦି ଲ୍ୟାଣ୍ଡ ହେଲା କି କିଛି ଘର କିଣିବାକୁ ଚାହୁଁଛନ୍ତି, ତ ସୁନିଶ୍ଚିତ ଭାବରେ ଆପଣ କିଣିପାରିବେ। ଏବଂ ଶୁକ୍ରଙ୍କର ଟ୍ରାନଜିଟ୍ ଆପଣଙ୍କର କହିବାକୁ ଗଲେ ନିଜ ପାରିବାରିକ ଜୀବନରେ ରହୁଛି, ଯେଉଁଟା କେତୁ ଏବଂ ଶୁକ୍ରଙ୍କର କଞ୍ଜକ୍ସନରେ ଆପଣଙ୍କ ଜୀବନରେ କହିବାକୁ ଗଲେ ଯଦି କୌଣସି ଦାମ୍ପତ୍ୟ ଜୀବନରେ ନ୍ୟୁ ଗୋଟେ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ଆପଣ ଆରାମସେ କରିପାରିବେ। କିଛି ଯଦି ଆପଣ ଗାଡ଼ି ବି କିଣିବାକୁ ଚାହୁଁଛନ୍ତି, ତାହେଲେ ବି କିଣିପାରିବେ। କିନ୍ତୁ ଆପଣଙ୍କର ଅଷ୍ଟମ ସ୍ଥାନଟା ଟିକେ ଆପଣଙ୍କର ପ୍ରୋବ୍ଲେମେଟିକ୍ ରହୁଛି, କାହିଁକିନା ଯେତେବେଳେ ବି ମଙ୍ଗଳଙ୍କର ଦୃଷ୍ଟି ପଡ଼ିଥାଏ ଅଷ୍ଟମ ସ୍ଥାନକୁ, ସେତେବେଳେ ଆପଣଙ୍କର କହିବାକୁ ଗଲେ ଛୋଟ ମୋଟ ଆକ୍ସିଡେଣ୍ଟାଲ ଇସ୍ୟୁସ୍ ହେବାର ଚାନ୍ସେସ୍ ରହିଥାଏ। ସୋ ଦେଖି ଚାହିଁକି ଯାନବାହନ ଚଳାଇବା କି କୁଆଡ଼େ ଗଲେ ଆପଣ କହିବାକୁ ଗଲେ ହନୁମାନଙ୍କର ମନ୍ତ୍ର ଜପ କରିକି ଯାଆନ୍ତୁ, ଓମ୍ ହଂ ହନୁମତେ ନମଃ। ସୋ ଦେନ୍ ଆପଣଙ୍କର ଗୋଟେ ସୁନିଶ୍ଚିତ ଭାବରେ ଶୁଭ ଯୋଗ ଫିଟିବ। ଆପଣଙ୍କର ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 3। ଆପଣଙ୍କୁ ଆପଣଙ୍କ ଭାଗ୍ୟ 94% ସାଥ ଦେବ। କର୍କଟ ରାଶି। କର୍କଟ ରାଶିରେ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କର କହିବାକୁ ଗଲେ ଦ୍ୱାଦଶ ସ୍ଥାନରେ ହେଉଛି। ଦ୍ୱାଦଶ ସ୍ଥାନରେ ମିଥୁନ ରାଶିରେ ଯେତେବେଳେ ବି ମଙ୍ଗଳଙ୍କର ଅବସ୍ଥାନ ହୋଇଥାଏ, ଆପଣଙ୍କର ଫାଇନାନ୍ସିଆଲି ବହୁତ ଲସେସ୍ ହେବ। ଆପଣଙ୍କର ଶୁକ୍ରଙ୍କର ଟ୍ରାନଜିଟ୍ ବି ଆପଣଙ୍କର ତୃତୀୟ ହାଉସ୍କୁ ହେଉଛି, ଯେଉଁଟାକି ଟ୍ରାଭେଲ୍ ହାଉସ୍। ଆପଣଙ୍କର ଯେତେ ବି ପଇସା ଆପଣଙ୍କର ଯେଉଁଟା ବି ଆପଣଙ୍କର କହିବାକୁ ଗଲେ ଲସେସ୍ର ଶିକାର ହେବେ, ସେଇଟା ଆପଣଙ୍କର ଟ୍ରାଭେଲ୍ ପାଇଁ ହିଁ ହେବେ। ଟ୍ରାଭେଲ୍ ଯୋଗୁଁ ହିଁ ଆପଣଙ୍କର ଅଧିକା ପଇସା ଖର୍ଚ୍ଚ ହେବ। ଶୁକ୍ର ଏବଂ କେତୁଙ୍କର ଯେଉଁ ଆପଣଙ୍କର ଥାର୍ଡ଼ ହାଉସ୍ରେ ହେଉଛି, ସେଟା ବି ଆପଣଙ୍କୁ କହିବାକୁ ଗଲେ ଆଗକୁ ଯାଇକି କୌଣସି ନା କୌଣସି ଆକ୍ସିଡେଣ୍ଟାଲ ଛୋଟ ମୋଟ ଇସ୍ୟୁସ୍ ଦେବାର ଚାନ୍ସେସ୍ ରହୁଛି। ଏବଂ ଶୁକ୍ରଙ୍କର ଦୃଷ୍ଟି ଯେତେବେଳେ ଆପଣଙ୍କର ସପ୍ତମ ଭାବକୁ ରାହୁରେ ପଡ଼ିବ, ସେତେବେଳେ ଆପଣଙ୍କର କହିବାକୁ ଗଲେ ଦାମ୍ପତ୍ୟ ଜୀବନରେ ବି ଛୋଟ ମୋଟ ଆକାରରେ ପ୍ରୋବ୍ଲେମ୍ସ ହେବାର ଚାନ୍ସେସ୍ ରହୁଛି। ଆପଣଙ୍କର ଓନ୍ଲି କହିବାକୁ ଗଲେ ଯେତିକି ଆପଣଙ୍କର ଇନକମ୍ ସୋର୍ସ ଆସିବ, ସେତିକି ଆପଣଙ୍କର କହିବାକୁ ଗଲେ ଖର୍ଚ୍ଚ ଅଧିକା ବଢ଼ିଯିବ। ସୋ ନିଜର ଖର୍ଚ୍ଚକୁ କଣ୍ଟ୍ରୋଲ କରନ୍ତୁ, ଟୁ do list ବନାନ୍ତୁ। ସୁନିଶ୍ଚିତ ଭାବରେ ଆପଣଙ୍କର ଏଇ ସପ୍ତାହ, ଆଗାମୀ ସପ୍ତାହଟା ବହୁତ ଭଲରେ ଯିବ। ଆପଣଙ୍କର ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 4। ଆପଣଙ୍କୁ ଆପଣଙ୍କ ଭାଗ୍ୟ 92% ସାଥ ଦେବ। ସିଂହ ରାଶି। ସିଂହ ରାଶିରେ ଆପଣଙ୍କର ଶୁକ୍ରଙ୍କର ଟ୍ରାନଜିଟ୍ ଏହି ସପ୍ତାହରେ ଆପଣଙ୍କର କୁଟୁମ୍ବ ସ୍ଥାନକୁ ହେଉଛି। କୁଟୁମ୍ବ ସ୍ଥାନରେ ଯେତେବେଳେ ବି କହିବାକୁ ଗଲେ ଆପଣଙ୍କର ଟ୍ରାନଜିଟ୍ଟା ହୁଏ ଶୁକ୍ରଙ୍କର, ଆପଣଙ୍କର ନିଜର ଯେଉଁମାନେ ଭଉଣୀ ଅଛନ୍ତି ତାଙ୍କ ସହିତ ଡିଟାଚମେଣ୍ଟ ମେଣ୍ଟାଲିଟି ଆସିବ ଏବଂ ମଙ୍ଗଳଙ୍କର ଯେଉଁ ପ୍ରଭାବଟା ଆପଣଙ୍କ ଜୀବନରେ ବହୁତ ସୁନ୍ଦର ଯୋଗ ଫିଟେଇବ। ଆପଣଙ୍କର ଯଦି ପ୍ରପର୍ଟି ରିଲେଟେଡ଼ କୌଣସି କାମ କରୁଛନ୍ତି, ଜମିବାଡ଼ି ବିକ୍ରିର କାମ କରୁଛନ୍ତି, ସୁନିଶ୍ଚିତ ଭାବରେ ପଇସା ଯଦି ଫସି ରହିକି ଅଛି, ସେଇଠୁ ହିଁ ଆପଣ ପଇସା ପାଇପାରିବେ। ଏବଂ ଚନ୍ଦ୍ରଙ୍କର ଟ୍ରାନଜିଟ୍ ଆପଣଙ୍କ କର୍ମସ୍ଥାନକୁ ରହୁଛି। କର୍ମସ୍ଥାନରେ ଆପଣଙ୍କର ବହୁତ ସୁନ୍ଦର ଯୋଗ ଫିଟୁଛି। ଆପଣ କର୍ମସ୍ଥାନରେ ବି ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ିପାରିବେ ଏବଂ ଗୋଟେ ନ୍ୟୁ ପୋଜିସନରେ ବି ଆସିପାରିବେ। ସୂର୍ଯ୍ୟଙ୍କର ଅବସ୍ଥିତି ଏଇ ସପ୍ତାହରେ କୌଣସି ଚେଞ୍ଜେସ୍ ନାହିଁ, ଓନ୍ଲି ଶୁକ୍ର ମଙ୍ଗଳଙ୍କର ଚେଞ୍ଜେସ୍ ଅଛି। ସୋ ଆପଣ କହିବାକୁ ଗଲେ ଶୁକ୍ରକୁ ଆହୁରି ଠିକ୍ କରିବାକୁ ହେଲେ ଡେଲି ଆପଣ ଗୋଟେ ଛୋଟ ସ୍ଫଟିକ ଶିବଲିଙ୍ଗ ଘରେ ରଖିକି ଦହିରେ ତାର ମାନେ ଅଭିଷେକ କରନ୍ତୁ। ଆପଣଙ୍କୁ ସୁନିଶ୍ଚିତ ଭାବରେ ଶୁଭ ଫଳପ୍ରଦ ପାଇପାରିବେ ଆପଣ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 5। ଆପଣଙ୍କୁ ଆପଣଙ୍କ ଭାଗ୍ୟ 92% ସାଥ ଦେବ। କନ୍ୟା ରାଶି। କନ୍ୟା ରାଶିରେ ଶୁକ୍ରଙ୍କର ଅବସ୍ଥାନ ଆପଣଙ୍କର କହିବାକୁ ଗଲେ ଲଗ୍ନକୁ ହେଉଛି। ଲଗ୍ନରେ ଯେତେବେଳେ ବି ଶୁକ୍ରଙ୍କର ଅବସ୍ଥିତି ରହିଥାଏ ଏବଂ ତାର ସପ୍ତମ ଦୃଷ୍ଟି ଆପଣଙ୍କର ଦାମ୍ପତ୍ୟ ଜୀବନରେ ପଡ଼ୁଛି, ତ ଦାମ୍ପତ୍ୟ ଜୀବନରେ ଛୋଟ ମୋଟ ଇନବାଲାନ୍ସ ଆସିବ। ସୋ ଆପଣ ନିଜର ୱାର୍ଡ଼ିଂକୁ ଠିକ୍ ରଖନ୍ତୁ। ମଙ୍ଗଳଙ୍କର ଅବସ୍ଥିତି ଆପଣଙ୍କର କର୍ମସ୍ଥାନକୁ ଯାଉଛି, ତ ଯଦି ବି ଆପଣଙ୍କର କୌଣସି କର୍ମ ଆପଣଙ୍କର ଫିଟି ପାରୁନଥିଲା, ସେଟା ବି ଆପଣଙ୍କର ଫିଟିଯିବ। ଏବଂ ଚନ୍ଦ୍ରଙ୍କର ଅବସ୍ଥିତି ଆପଣଙ୍କର ଭାଗ୍ୟ ସ୍ଥାନକୁ ରହୁଛି। ଭାଗ୍ୟ ଆପଣଙ୍କୁ ଫୁଲ୍ ସପୋର୍ଟ ଦେବ। ଆପଣଙ୍କର ଏତେ ଲସେସ୍ ବି ନାହିଁ। ଯାହା ବି ଲସେସ୍ର ଶିକାର ହେଇଥିଲେ ଆଗାମୀ ଯେଉଁଟାକି ସପ୍ତାହରେ ଆପଣ ଫେସ୍ କରିଥିଲେ, ସେଇଟା ଆପଣଙ୍କର ଆଗକୁ ଯାଇକି ରିକଭରି ହେଇଯିବ। କାହିଁକିନା ଫାଇନାନ୍ସିଆଲି ଇସ୍ୟୁସ୍ ଗୁଡ଼ାକ ଆପଣଙ୍କର ସେୟାର ମାର୍କେଟକୁ ନେଇକି ହେଇଥାଇପାରେ, କାହିଁକିନା ଯେଉଁଟାକି ଆପଣଙ୍କର ସେୟାର ମାର୍କେଟର ହିଁ ଘରେ ସବୁ ଗ୍ରହ ଗୁଡ଼ାକ ବସିଥିଲା। ଏବେ ଫାଇନାଲି ଯଦି ଆପଣ କୌଣସି ବି ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, ସୁନିଶ୍ଚିତ ଭାବରେ ଆପଣଙ୍କର ପ୍ରଫିଟ୍ ରହିବ। ଆପଣଙ୍କର ଶୁଭ ରଙ୍ଗ କମଳା, ଶୁଭ ସଂଖ୍ୟା 6। ଆପଣଙ୍କୁ ଆପଣଙ୍କ ଭାଗ୍ୟ 98% ସାଥ ଦେବ। ତୁଳା ରାଶି। ତୁଳା ରାଶିରେ ମଙ୍ଗଳଙ୍କର ଅବସ୍ଥିତି ଆପଣଙ୍କର କହିବାକୁ ଗଲେ ଭାଗ୍ୟ ଘରେ ରହୁଛି। ତ ଯଦି ଆପଣ କିଛି ପ୍ରପର୍ଟି ରିଲେଟେଡ୍ କାମ କରୁଛନ୍ତି, ଏହି ସପ୍ତାହରେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଭାଗ୍ୟ ଆପଣଙ୍କୁ ପ୍ରପର୍ଟି ରିଲେଟେଡ୍ କାମରେ ଆଗକୁ ନେଇଯିବ। କୌଣସି ଯଦି ଜମି ଜମାରେ ଆପଣ ଫସି ରହିକି ଅଛନ୍ତି, ତାହେଲେ ସେଥିରୁ ବି ଆପଣ ମୁକୁଳି ଯିବେ। ଏବଂ ଶୁକ୍ରଙ୍କର ଅବସ୍ଥିତି ଓନ୍ଲି ଆପଣଙ୍କର ଲସେସ୍ ଘରେ ହେଉଛି, ଯେଉଁଟାକି ଦ୍ୱାଦଶ ସ୍ଥାନରେ। ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କ ଅବସ୍ଥିତି ଜମା ବି ଭଲ ନଥାଏ। ତ ଶୁକ୍ରଙ୍କର ଏଇ ଅବସ୍ଥିତି ପାଇଁ ଆପଣ କହିବାକୁ ଗଲେ ସ୍ପିରିଚୁଆଲ ରୁହନ୍ତୁ ଏବଂ ନିଜ ଘରେ କହିବାକୁ ଗଲେ ଆପଣ ଯଦି ଶିବଲିଙ୍ଗରେ ଡେଲି କହିବାକୁ ଗଲେ ପୂଜା କରୁଛନ୍ତି, ତାହେଲେ ବି ସେଇଟା ବି ଆପଣଙ୍କ ପାଇଁ ଗୋଟେ ଶୁଭ ଫଳପ୍ରଦ ରହିବ। ଏବଂ ଆପଣଙ୍କର ଚନ୍ଦ୍ରଙ୍କର ଟ୍ରାନଜିଟ୍ ଏଇ ସପ୍ତାହରେ ଅଷ୍ଟମ ସ୍ଥାନକୁ ରହୁଛି। ଅଷ୍ଟମ ସ୍ଥାନରେ ଚନ୍ଦ୍ରଙ୍କ ଟ୍ରାନଜିଟ୍ ଆପଣଙ୍କୁ ମେଣ୍ଟାଲି ଟେନସନ୍, ଡିପ୍ରେସନ୍ ଦେବ। କାହାର କଥାକୁ ନେଇକି ଆପଣ ସୁନିଶ୍ଚିତ ଭାବରେ ଅଧିକା ଭାବିବେ, ଯେଉଁଟାକି ଆପଣଙ୍କୁ ଆଗକୁ ଯାଇକି ପ୍ରୋବ୍ଲେମର ଶିକାର ହେବାକୁ ପଡ଼ିବ। ସୋ ଆପଣ ଏତେ ବି କୌଣସି ଜିନିଷକୁ ନେଇକି ଭାବନ୍ତୁ ନାହିଁ। ଚନ୍ଦ୍ରଙ୍କର ନହେଲେ ବ୍ୟାଡ୍ ଇଫେକ୍ଟ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 7। ଆପଣଙ୍କୁ ଆପଣଙ୍କ ଭାଗ୍ୟ 91% ସାଥ ଦେବ। ବିଛା ରାଶି। ବିଛା ରାଶିରେ ଆପଣଙ୍କର ଶୁକ୍ରଙ୍କର ଅବସ୍ଥିତି ଆପଣଙ୍କର କହିବାକୁ ଗଲେ ଧନ ଭାବକୁ ଅଛି। ଧନ ଭାବକୁ ଯେତେବେଳେ ବି ଶୁକ୍ରଙ୍କର ଅବସ୍ଥିତି ହେଇଥାଏ, ଆପଣଙ୍କର କର୍ମକ୍ଷେତ୍ରରୁ ଧନ ମିଳିବାର ଚାନ୍ସେସ୍ ବହୁତ ଥାଏ। ଏବଂ ମଙ୍ଗଳଙ୍କର ଅବସ୍ଥିତି ଆପଣଙ୍କର ଅଷ୍ଟମ ସ୍ଥାନକୁ ହେଉଛି। ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କ ପୋଜିସନ୍ ଜମା ବି ଭଲ ନୁହଁ। ମିଠା କମ୍ ଖାଆନ୍ତୁ, ନହେଲେ ସୁଗାର ରିଲେଟେଡ୍ ପ୍ରୋବ୍ଲେମ୍ସ ଗୁଡ଼ାକ ଆପଣଙ୍କୁ ହେବ। ବ୍ଲଡ଼ ରିଲେଟେଡ୍ କୌଣସି ବି ଇସ୍ୟୁଜ୍ ଆପଣ କହିବାକୁ ଗଲେ ହେଇ ବି ପାରେ, ଯେଉଁଟା ପାଇଁ ଆପଣ ଚେକଅପ୍ କରାନ୍ତୁ। ୟା ତ ଯଦି କୌଣସି ବି ପର୍ସନ୍ ମଙ୍ଗଳ ଅଷ୍ଟମ ଘରେ ରହିଥାଏ, ତ ଆପଣ ଯଦି ବ୍ଲଡ଼ ଡୋନେଟ୍ କରିବେ, ଆପଣଙ୍କ ମଙ୍ଗଳ ଗ୍ରହ ଷ୍ଟ୍ରଙ୍ଗ ହେଇଥାଏ। ଏବଂ ଚନ୍ଦ୍ରଙ୍କର ଟ୍ରାନଜିଟ୍ ଆପଣଙ୍କର ସପ୍ତମ ଘରକୁ ହେଉଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏବଂ ଆପଣଙ୍କର କହିବାକୁ ଗଲେ ମନି ରିଲେଟେଡ୍ ଆପଣଙ୍କୁ କିଛିଟା ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କର ଲସେସ୍ ଛୋଟ ମୋଟ ଆକାରରେ ହେବ, ଏତେ ବଡ଼ ଆକାରରେ ଲସେସ୍ର ଶିକାର ହେବେ ନାହିଁ। ଓନ୍ଲି ଆପଣଙ୍କ ହେଲ୍ଥକୁ ନେଇକି ଆପଣଙ୍କୁ କନସିୟସ୍ ରହିବାକୁ ପଡ଼ିବ। ଆପଣଙ୍କର ଶୁଭ ରଙ୍ଗ ନାଲି, ଶୁଭ ସଂଖ୍ୟା 8। ଆପଣଙ୍କୁ ଆପଣଙ୍କ ଭାଗ୍ୟ 99% ସାଥ ଦେବ।
ଧନୁ ରାଶି। ଧନୁ ରାଶିରେ ଆପଣଙ୍କର ଶୁକ୍ରଙ୍କର ଟ୍ରାନଜିଟ୍ ଆପଣଙ୍କର କର୍ମସ୍ଥାନକୁ ରହୁଛି। କର୍ମସ୍ଥାନରେ ଶୁକ୍ରଙ୍କର ଟ୍ରାନଜିଟ୍ ରହିଲେ ନା ଆପଣଙ୍କର କହିବାକୁ ଗଲେ ଯଦି ଆପଣ ଡିଟାଚ୍ ମେଣ୍ଟାଲିଟି ଆସୁଥିଲା, ଆପଣଙ୍କ କର୍ମକୁ ନେଇକି ଛାଡ଼ିଦେବାର ମେଣ୍ଟାଲିଟି ଆସୁଥିଲା, ତ ଆପଣ ଆଉ ଛାଡ଼ିବେ ନାହିଁ। ଆପଣଙ୍କର ଗୋଟେ ନୂତନ ପ୍ରୋଜେକ୍ଟ ଆପଣଙ୍କୁ ମିଳିବାର ଚାନ୍ସେସ୍ ରହୁଛି। ଏବଂ ମଙ୍ଗଳଙ୍କ ଟ୍ରାନଜିଟ୍ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି, ଯେଉଁଥିରେ କି ଦାମ୍ପତ୍ୟ ଜୀବନରେ ଆପଣଙ୍କ ୱାର୍ଡ଼ିଂକୁ ନେଇକି ଛୋଟ ମୋଟ ଆକାରରେ ପ୍ରୋବ୍ଲେମ୍ ଦେଖାଯିବାର ଚାନ୍ସେସ୍ ରହୁଛି। ଚନ୍ଦ୍ରଙ୍କ ଅବସ୍ଥିତି ଆପଣଙ୍କର ଷଷ୍ଠ ସ୍ଥାନରେ ରହୁଛି। ଷଷ୍ଠ ସ୍ଥାନରେ ଚନ୍ଦ୍ରଙ୍କ ଅବସ୍ଥିତି ଆପଣଙ୍କୁ କହିବାକୁ ଗଲେ ଛୋଟ ମୋଟ ଆକାରରେ ଥଣ୍ଡା, କାଶ ଏସବୁ ଜିନିଷର ସମ୍ଭାବନା ଦେଇଥାଏ। ଆପଣଙ୍କର ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 9। ଆପଣଙ୍କୁ ଆପଣଙ୍କ ଭାଗ୍ୟ 99% ସାଥ ଦେବ। ମକର ରାଶି। ମକର ରାଶିରେ ଶୁକ୍ର ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରୁଥିବାରୁ ଭାଗ୍ୟ ଆପଣଙ୍କୁ ବହୁତ ସାଥ ଦେବ। ମଙ୍ଗଳଙ୍କ ଅବସ୍ଥିତି ଆପଣଙ୍କର ଷଷ୍ଠ ସ୍ଥାନକୁ ରହୁଛି। ଷଷ୍ଠ ସ୍ଥାନରେ ମଙ୍ଗଳଙ୍କ ଅବସ୍ଥିତି ଜମା ବି ଭଲ ନୁହଁ ମିଥୁନ ରାଶିରେ। ଏଇଟା ଆପଣଙ୍କୁ କହିବାକୁ ଗଲେ କୌଣସି ନା କୌଣସି ହେଲ୍ଥ ଇସ୍ୟୁସ୍ରେ ଆପଣଙ୍କୁ ଘାଣ୍ଟିବ ଏବଂ ଆପଣଙ୍କୁ କହିବାକୁ ଗଲେ ନିଜର ହେଲ୍ଥକୁ ନେଇକି ହିଁ ଆପଣଙ୍କୁ କନସିୟସ୍ ରହିବାକୁ ପଡ଼ିବ। ଯଦି ବି କୋର୍ଟ କଚେରୀରେ ଫସି ରହିକି ଅଛନ୍ତି, ସେଥିରେ ବି ଆପଣଙ୍କୁ କହିବାକୁ ଗଲେ କନସିୟସ୍ ରହିବାକୁ ପଡ଼ିବ। ଛୋଟ ମୋଟ ରିଜନରେ ଆପଣଙ୍କ ଗାଡ଼ିର ଚାଲାଣ ବି କଟିବାର ଚାନ୍ସେସ୍ ରହିବ, କାହିଁକିନା ଷଷ୍ଠ ସ୍ଥାନରେ ମଙ୍ଗଳ ଆପଣଙ୍କୁ କୋର୍ଟ କଚେରୀ ଆଡ଼କୁ ବି ଟାଣି ନିଏ। ସୋ ଛୋଟ ମୋଟ ଆକାରରେ ବି ଯଦି ଆପଣଙ୍କର ଚାଲାଣ କଟୁଛି କି କିଛି ବି, ଏଇଟାକୁ ଆପଣ ପଜିଟିଭ୍ ୱେରେ ନେବେ କି ଛୋଟ ଆକାରରେ କଟିଗଲା। ଚନ୍ଦ୍ରଙ୍କର ଅବସ୍ଥିତି ଆପଣଙ୍କର କହିବାକୁ ଗଲେ ପଞ୍ଚମ ସ୍ଥାନରେ ରହୁଛି। ପଞ୍ଚମ ସ୍ଥାନରେ ଚନ୍ଦ୍ରଙ୍କ ଅବସ୍ଥିତି ନିଜର ସନ୍ତାନମାନଙ୍କ ସହିତ ସମ୍ପର୍କ ବହୁତ ସୁମଧୁର ରହିବ। ଏବଂ ଆପଣଙ୍କର କହିବାକୁ ଗଲେ ଯଦି କ୍ରିଏଟିଭ୍ ମାଇଣ୍ଡସେଟ୍ ଅଛନ୍ତି, କୌଣସି ଜିନିଷକୁ ନେଇକି ଆପଣ ଘରେ ବସିକି କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଜିନିଷଟା ଆହୁରି କ୍ରିଏଟିଭ୍ କରାଇବ ଏବଂ ଆଗକୁ ଯିବାରେ ଆପଣଙ୍କୁ ବହୁତ ସହାୟତା କରାଇବ ପଇସା ଇନକମ୍ କରିବା ପାଇଁ। ଆପଣଙ୍କର ଧନ ଘରର ମାଲିକ ମାନେ ଲର୍ଡ଼ ଯିଏ, ଯେଉଁଟାକି ମଙ୍ଗଳ, ମଙ୍ଗଳ ଆପଣଙ୍କ ଧନ ଘରର ଲର୍ଡ଼। ତ ଆପଣଙ୍କର ଧନ ଘରର ଲର୍ଡ଼ କହିବାକୁ ଗଲେ ଷଷ୍ଠ ସ୍ଥାନରେ ବସୁଛନ୍ତି, ତ ଆପଣଙ୍କର ହସ୍ପିଟାଲରେ ବହୁତ ଗୁଡ଼ିଏ ମାତ୍ରାରେ ପଇସା ଖର୍ଚ୍ଚ ହେବାର ଚାନ୍ସେସ୍ ଅଧିକା ମାତ୍ରାରେ ଦେଖାଯାଉଛି। ଆପଣଙ୍କର ଶୁଭ ରଙ୍ଗ ବାଇଗିଣୀ, ଶୁଭ ସଂଖ୍ୟା 10। ଆପଣଙ୍କୁ ଆପଣଙ୍କ ଭାଗ୍ୟ 94% ସାଥ ଦେବ। କୁମ୍ଭ ରାଶି। କୁମ୍ଭ ରାଶିରେ ଆପଣଙ୍କର ମଙ୍ଗଳଙ୍କର ଅବସ୍ଥିତି ଯେଉଁଟା, ସେଟା ଆପଣଙ୍କର ପଞ୍ଚମ ସ୍ଥାନକୁ ରହୁଛି ଏବଂ ଶୁକ୍ରଙ୍କର ଅବସ୍ଥିତି ଅଷ୍ଟମ ସ୍ଥାନକୁ ରହୁଛି। ଆପଣଙ୍କର ସୁନିଶ୍ଚିତ ଭାବରେ କୌଣସି ନା କୌଣସି ଆକାରରେ ଇନଫେକ୍ସନ୍ ରିଲେଟେଡ୍ ପ୍ରୋବ୍ଲେମ୍ସ ଗୁଡ଼ାକ ଦେଖାଯାଉଛି। ଏବଂ ଆପଣଙ୍କର ଚନ୍ଦ୍ରଙ୍କ ଅବସ୍ଥିତି ଯେଉଁଟା ଚତୁର୍ଥ ସ୍ଥାନରେ ରହୁଥିବାରୁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ବହୁତ ଭଲ ଆକାରରେ ଆଗକୁ ବଢ଼ିବେ। ଏବଂ ଓଭରାଲି ଆପଣଙ୍କର ଏଇ ସପ୍ତାହଟା ଗୋଟେ ଓଭରାଲି ଆଭରେଜ୍ ହିଁ ରହୁଛି। ଏତେ ଭଲ ବି ନାହିଁ କି ଏତେ ଖରାପ ନାହିଁ, କାହିଁକିନା ଶୁକ୍ରଙ୍କ ଅବସ୍ଥିତି ଆପଣଙ୍କ ଅଷ୍ଟମ ସ୍ଥାନକୁ ପଳାଉଛି। ଅଷ୍ଟମ ସ୍ଥାନରେ ଶୁକ୍ର ଆପଣଙ୍କ ପାଇଁ କହିବାକୁ ଗଲେ ଭାଗ୍ୟରେ ଉନ୍ନତି କରିବାରେ ପ୍ରୋବ୍ଲେମ୍ ଦେଖେଇବ। ଭାଗ୍ୟ ଆପଣଙ୍କୁ ସାଥ ଦେବନି, କର୍ମ କରିକି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆପଣଙ୍କର ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 11। ଆପଣଙ୍କୁ ଆପଣଙ୍କ ଭାଗ୍ୟ 91% ସାଥ ଦେବ। ମୀନ ରାଶି। ମୀନ ରାଶିରେ ଶୁକ୍ରଙ୍କର ଅବସ୍ଥିତି ଆପଣଙ୍କର ସପ୍ତମ ସ୍ଥାନକୁ ରହୁଛି। ସପ୍ତମ ସ୍ଥାନରେ କେତୁ ଶୁକ୍ରଙ୍କର ଅବସ୍ଥିତି ବହୁତ ହି କହିବାକୁ ଗଲେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଛୋଟ ମୋଟ ଆକାରରେ ଡିଟାଚମେଣ୍ଟ ମେଣ୍ଟାଲିଟି ଗୁଡ଼ାକ ଆସିବ। ଏବଂ ମଙ୍ଗଳଙ୍କ ଅବସ୍ଥିତି ଆପଣଙ୍କର ଚତୁର୍ଥ ସ୍ଥାନରେ ହେଉଥିବାରୁ ଆପଣ ସୁନିଶ୍ଚିତ ଭାବରେ କୌଣସି ଆଡ଼େ ଯାଇକି ଆପଣ ଲ୍ୟାଣ୍ଡ ଦେଖିବେ ଏବଂ ପ୍ରପର୍ଟି କିଣିବାର ଚାନ୍ସେସ୍ ବି ଅଧିକା ଦେଖାଉଛି। ଆପଣ ଯଦି ଘର ଫ୍ଲାଟ୍ କିଣିବା ଅପେକ୍ଷା ପ୍ରପର୍ଟି ରିଲେଟେଡ଼୍ ଯଦି ବି ଲ୍ୟାଣ୍ଡ କେହି କିଣୁଛନ୍ତି, ଆପଣଙ୍କ ପାଇଁ ସୁନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ ଏଇଟା ରହିବ ଆପଣଙ୍କ ପାଇଁ ଏହି ସପ୍ତାହରେ। ଏବଂ ଆପଣଙ୍କର ଶନି ଓନ୍ଲି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, ଯେଉଁଟା ଏବେ ବକ୍ରି ହେଇଛନ୍ତି। ଆପଣଙ୍କୁ ଅଲରେଡ଼ି କୌଣସି ନା କୌଣସି ଆଡ଼ୁ ପଇସା ଅଲରେଡ଼ି ମିଳିସାରିବଣି। ନଭେମ୍ବର ମାସ ସୁଦ୍ଧା ଆପଣ ଯାହା ବି ନ୍ୟୁ ବିଗିନିଂ କରିବାକୁ ଚାହୁଁଛନ୍ତି, କରିନିଅନ୍ତୁ। ନଭେମ୍ବର 15 ପରେ ଆପଣଙ୍କର ଏତେ ବି ଆଉ ଚାନ୍ସେସ୍ ରହୁନାହିଁ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 12। ଆପଣଙ୍କୁ ଆପଣଙ୍କ ଭାଗ୍ୟ 90% ସାଥ ଦେବ। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେ ନାହିଁ। ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।